ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ସେମ୍ 4-5 ଦିନ ହେଲାଣି ଯେଉଁ ଖତରନାକ ପାଗ କରିଛି, ସେ ପାଗରେ ନା ମଣିଷ ବାହାରକୁ ଯାଇପାରିବ ନା କିଛି ଗୋଟେ ଆକ୍ଟିଭିଟି କରିପାରିବ। ସୋ ଆଜିର ପାଗ ଯାହା ବି ହଉ, ଆଜି ତ ଆମ ଘରୁ ବାହାରିବାର ନାହିଁ, ବଟ୍ ଷ୍ଟିଲ୍ କିଛିଟା ଜିନିଷ ମୋତେ ଆଣିବାର ଅଛି। ଆପଣମାନେ ଭାବୁଥିବେ କେତେ ଜିନିଷ ଖାଲି ଆଣୁଛି ନା, ଆକ୍ଚୁଆଲି ଆଜି ଛୁଆଙ୍କର ଛୁଟି ଅଛି। ଛୁଟି ମାନେ ଏଠି ଜୁଇସ୍ ମାନଙ୍କର ଗୋଟେ ବଡ଼ ପର୍ବ। ଯେଉଁ ଅଞ୍ଚଳରେ ଆମର ଏଠି ଜୁଇସ୍ ଅଧିକ ବସବାସ କରନ୍ତି, ସେଇମାନେ ଯଦି ଅଧିକ ପରିମାଣରେ ଅଛନ୍ତି, ତେଣୁ ସେଇ ଡିଷ୍ଟ୍ରିକ୍ଟର ସେଇ ଜାଗାର ସେଇ ସିଟିର ସ୍କୁଲ ଗୁଡ଼ିକ ଛୁଟି। ତ ଆମର ଏଇଠି ନ୍ୟୁ ଜର୍ସିରେ ୟାଙ୍କର ସ୍କୁଲ ଛୁଟି। ଏମିତି ବହୁତ ଜାଗା ଅଛି ଯେଉଁଠିକି ସ୍କୁଲ ଛୁଟି ଅଛି, ଆଉ ବହୁତ ଜାଗା ଅଛି ସ୍କୁଲ ଛୁଟି ନାହିଁ। ଆଜି ସକାଳୁ ସକାଳୁ, ସକାଳୁ ମାନେ ଆମର ଲେଟ୍, ଯେଉଁଦିନ ଛୁଟି ଆମର ଉଠା ଉଠି ବସା ବସି ସବୁ ଲେଟ୍। ଛୁଆମାନେ ଏଇଠି ବସିକି ଖାଉଛନ୍ତି। ମୋର ଗୋଟେ କଫି ମୁଁ ବନେଇ ଦେଇଛି, ଆଉ ଯେଉଁ ରାତିରେ ଯେଉଁ ପିଠାଟା ବନା ହେଇଥିଲା କଫି ସହିତ ତ ବଢ଼ିଆ ଜମିବ, ଆଉ ମୁଁ ସେଟାକୁ ଖାଇଦେବି। ଆଉ ଯେହେତୁ ଆମର ମାଇକ୍ରୋ ଓଭେନ୍ ୟୁଜ୍ କରୁନୁ, ମାଇକ୍ରୋ ଓଭେନ୍ ଖରାପ ହେଇକି ପଡ଼ିଛି, ତ ମାଇକ୍ରୋ ଓଭେନ୍ ବି ୟୁଜ୍ କରିବା ଦେହ ପାଇଁକା ଭଲ ନୁହଁ। ଜଣେ ମୋ ସାଙ୍ଗ ଅଛନ୍ତି ଫ୍ଲୋରିଡ଼ାରେ, ସେ ମୋତେ ଆଡ଼ଭାଇସ୍ କରିଥିଲେ। ତା ପରଦିନ ହିଁ ମୋ ମାଇକ୍ରୋ ଓଭେନ୍ ଖରାପ ହେଇଗଲା। ହଉ ଛାଡ଼ନ୍ତୁ। ହେଇ ଦେଖନ୍ତୁ, ଛୁଆମାନେ ଏଇଠି ଖାଉଛନ୍ତି। Hi, good morning.
Did such new she has chopsticks. I have. She don't have chopsticks. She don't have chopsticks, and I have chopsticks.
Really? ଜଣେ ଖାଇକି ସେ ପୁରା ପିଇ ସାରିଲାଣି। ସେଜୱାନ ନୁଡୁଲ ସକାଳୁ ସକାଳୁ ଖାଉଛି ସେ। ଆଜି ପୁରା ୟମ୍ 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 ଟମି ହେଇଗଲା ନାଇଁ? ତାକୁ ପୋଡୁଛି ଜୋରେ। ତତେ ପୋଡୁଛି କିଲୋ?
ପୋଡ଼ି ନାହିଁ।
ହେଲେ ତୁ
But the body ଅଛି little bit tiny ଅଛି।
ଟାଇନି ଅଛି। ତାହେଲେ ଆଜି ସ୍ପାଇସି ଚିକେନ କରିବା?
Yes. No.
Chicken କରିବା ସ୍ପାଇସି?
Yes.
I said
chicken କରିବା ହେଲେ ସ୍ପାଇସି ନା?
Yes.
No.
ତମେ ଯାଅ ପାଠ ପଢ଼ିବ ଏନି, ତମର ଏକ୍ଜାମ୍ ଅଛି ଫ୍ରାଇଡେ ମ୍ୟାଥର। ଯା, ନୋ ଟାଇମ୍ ୱେଷ୍ଟ। ଆଜି ଗୋଟେ ଦିନ ପରୀକ୍ଷା ପାଇଁକା ପ୍ରିପେୟାର ହେଇଯାଅ ଛୁଟିରେ। ଓକେ ଜେନୁଆ, ମୋତେ ଏଇକା କହ, ତୁ ଚପଷ୍ଟିକ୍ରେ କେମିତି ଖାଇପାରୁଛୁ?
Because I'm a fantastic.
ନା ନା, how you like, show me how you are eating. It's so difficult to eat.
First, you dip here, then you put it here, then look. Then you eat it.
ଏମିତି?
Yeah.
That's not how you hold it. Look, I'll show you.
Hey!
ର ଦିଦି ଦେଖେଇଦବ ଟିକେ, ଶୋ ଦ ଡେମୋ, ଦେଖେଇଦବ ଟିକେ ଡେମୋ।
No.
ଦେଖା ଦେଖା ଦେଖା।
Fine.
First, you put the chopstick underneath your thumb and then one here. And then you pick up whatever you want.
ଏ ତାର ଖାନା। ଓକେ, ହେଉଛି କଫି। ମୁଁ ଟିକେ ସେଥିରେ ହାଫ୍ ଆଣ୍ଡ ହାଫ୍ ୟୁଜ୍ କରେ, ନହେଲେ କ୍ଷୀରଟାକୁ ଟିକେ ମାରି ଦେଇକି 20%, ତାପରେ ମୁଁ କଫି ଭିତରେ ଆଡ଼୍ କରେ। ଏଥିରେ କିଛି ଚିନି ନାହିଁ, ସୁଗାର ନାହିଁ, କିଛି ନାହିଁ। ମୋତେ ଖାଲି କଫି ପିଇବାକୁ ଭଲ ଲାଗେ। ଆଉ ଇଏ ହେଉଛି ମୋର ଅଧା ଖଣ୍ଡିଆ ପିଠା। ଏଇଠି ବି ଆହୁରି ପିଠା ଅଛି। ପ୍ରୋଗ୍ରାମ ହେଲା ମୁଁ ଖାଇ ଦେଇକି ଟିକେ ବାସନକୁସନ ଏତେ ସବୁ ପଡ଼ିଛି ଏପଟେ, ମୁଁ ତାକୁ ସବୁ ସଜାଡ଼ିବି ଫାଷ୍ଟ। ତାପରେ ଆଜିର ଲଞ୍ଚ ଟିକେ ଭଲକି ପ୍ରିପେୟାର କରିବାକୁ ପଡ଼ିବ। ଛୁଆମାନେ ଘରେ ଅଛନ୍ତି, ନହେଲେ କହିବେ ଭାତ ଡାଲି କିଏ ଖାଇବ। ଛୁଆମାନେ ନା ଆଇଁଷ ନହେଲେ ସେମାନଙ୍କର ମାନେ ହଜମ ହଉନି। ହଁ, ଛୁଆ ଲୋକ ଆଇଁଷ ଖାଇବେ। ଚିକେନ ଆଣିବି। ମୁଁ ଭାବୁଥିଲି ଆଜି ଚିଙ୍ଗୁଡ଼ିର ପୋଇ କରିବି, କାରଣ ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ତାଙ୍କ ଭିଡ଼ିଓରେ କରିଥିଲେ, ବହୁତ ବଢ଼ିଆ। ଦେଖିଲା ବେଳକୁ ମାନେ ଲୋଭ ଲାଗୁଥିଲା ଖାଇଲା ବେଳକୁ। ତାହେଲେ କେମିତି ଲାଗିବ ଖାଇଲା ବେଳକୁ? କ'ଣ ହେଲା?
The sauce is in my eye.
Sauce ଆଖିରେ ପଶିଗଲା। ଚାଲ ଆଖି ଧୋଇବା। କେୟାରଫୁଲି ଖାଇବୁ ନା। ଆଉ ତ ସେଇ ପୋଇ ଚିଙ୍ଗୁଡ଼ି କରିବି ବୋଲିକିନା ଭାବୁଥିଲି, ବଟ୍ ଇଚ୍ଛା ତ ଅଛି। ଯଦି ଚିକେନ କରେ ଦେନ୍ ହଉ ଛାଡ଼ନ୍ତୁ, ଦେଖିବା କ'ଣ ହେଉଛି। ମୋ ସହିତ ସେ ଝଗଡ଼ା କରୁଛନ୍ତି, କହୁଛନ୍ତି ଯେ
ମୁଁ କିଛି ଝଗଡ଼ା କରୁନି, ଏ ମିଛ କଥା ସବୁ। ମୁଁ କିଛି ଝଗଡ଼ା କରିନି, ଯାହା ମିଳେ ସବୁ ଖାଇଦିଏ।
କହୁଛନ୍ତି ମୋତେ ଏତିକି ଛୁଆମାନଙ୍କ ପରିକା କାହିଁକି ଭାତ ଦେଇଛୁ? ସବୁବେଳେ ମୁଁ ଭାତ ଦେଲେ ମୋତେ କହିବେ, କାଇଁ କାର୍ବସ୍ ଗୁଡ଼ାକ ମୋତେ ଦଉଛୁ, ମୁଁ ଏତେ କାର୍ବୋହାଇଡ୍ରେଟ୍ ଖାଇବିନି। ଆଜି କାହିଁକି ଖାଇବାକୁ ଭାରି ଇଚ୍ଛା ହଉଛି ତ ତମର?
ଡାଲମା ଥିଲେ କୁଣ୍ଡେ କୁଣ୍ଡେ ଦିଆହବ ଭାତ ଡାଲମା, ଡାଲମା ଏତିକି ଏତେ ଭାତ। ଆଜି ମଟନ ତରକାରୀ ହଉଛି, ଏତିକି ଟିକିଏ ଭାତ ଆଉ ମଟନ ଦି ପିସ୍ ଦିଆହବ। ମାନେ ଲୋକଙ୍କୁ ଇଏ ମାନେ
ମାନେ ମଟନ ଖାଇଲା ମାନେ ତମେ ଅଧିକା ଭାତ ଖାଇବ।
ଆଉ କଣ, ମଟନ ଝୋଳ ଗୋଟେ ଭଲ କି ଭାତ ଗୋଟେ ଖାଇବ।
ତମେ ଅପେକ୍ଷା କ'ଣ ପାଇଁ କରୁଛ?
ମଟନ ଟା ଆସୁଛି।
ରେଡି ହେଇଗଲା ମଟନ। ଆଗେ ବଢା ହେଲା ତମକୁ।
ଦି ପିସ୍ ମଟନ, ଆଉ ମୁଁ ବେଶୀ ଖାଇବିନି।
ବାह, ମଟନ ଝୋଲ, ସ୍ୱାଦିଷ୍ଟ ଝୋଳ ମଟନ। ଆମକୁ ବି ଦିଅନ୍ତୁ। ଆଜି ମଟନଟା କେମିତିଆ ହେଇଛି ଲାଗିବ, ଖାଇଲେ ଜଣା ପଡ଼ିବ। ମୁଁ ଖାଇବାରେ ପୁରା ଲାଗି ପଡ଼ିଛି ଫ୍ରେଣ୍ଡସ୍, ମୁଁ ସେଥିପାଇଁ କଥା ବି ହେଇପାରୁନି। ଆଜି ମଟନ ହେଇଛି ତ ସେଇଥିପାଇଁକା। So good. Good ଲାଗୁଛି, ଗୁଡ୍। ଯାହା ହଉ ସାଙ୍ଗମାନେ, ପୁରା ପ୍ଲେଟ୍ ସଫା କରି ଖାଇଦେଲି। ତମେ କ'ଣ କରୁଛ? ନା, ମୁଢ଼ି ଆଣିକି ଖାଇଲିଣି।
ମୁଢ଼ି ସହିତ ମଟନ ଝୋଳଟା ଯଦି ନ ଖାଇବ, ମଟନ ବା ବେଜ୍ଜତି ହେଇଯିବ। ମଟନ ମୁଢ଼ି ଟିକେ ପଡ଼ିଲା, ୟା ଉପରେ ମାଂସର ଝୋଳଟା ଟିକେ ପଡ଼ିବ, ତାହେଲେ ଲାଗିବ ଗୋଟେ ଆଜି ମଟନ ମୁଁ ଖାଇଲି ନାଇଁ କି। ଆହା, ୟାର ଯୋଉ ସ୍ୱାଦ ଟିକେ ଅଛି।
ଖାଅ। ଖାଅ ଖାଅ, ମୁଁ ଟିକେ ଦେଖିବାକୁ ଚାହୁଁଛି କେମିତି ସ୍ୱାଦ।
ହୁଁ, ମସ୍ତ।
ମସ୍ତ ତ?
ହୁଁ।
ଖାଅ। ଜେନି, ତୁ କ'ଣ ଖାଉଛୁ ବା?
ମଟନ।
ମଟନ ଭାତ। ଖା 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 ଖା, ମୋର ଫିନିଶ୍ଡ। ତମେମାନେ ସବୁ ଖାଅ, ମୁଁ ଚାଲିଲି।
ଲାଗୁଛି ମଟନ୍ ଭାତ ଖାଇକି ବହୁତ ନିଦ ତ, ଦୁଇ ଚାରିଟା ପ୍ଲେଟ୍ ମାଜି ଦେଉଛି କଷ୍ଟମଷ୍ଟକେ। ତାପରେ ମୁଁ ଯାଇକିନା ଟିକେ ନ୍ୟାପ୍ ନେବି। ସେତିକି ଭିତରେ ସନ୍ଧ୍ୟାଟି ହେଇଯିବ, ଟାଇମ୍ଟା ପାସ୍ ହେଇଯିବ। ସୋ ସନ୍ଧ୍ୟାଟି ହେଇଗଲା କହୁ କହୁକା। ତ ସେଇ ଅନୁସାରେ ସନ୍ଧ୍ୟା ପାଇଁକା, ରାତି ପାଇଁକା କ'ଣ ଖାଇବା ପ୍ରିପେୟାର କରିବା ଟିକେ। ମୋ ଝିଅ ଆକ୍ଚୁଆଲି ଖାଇଲା ବେଳେ ମଟନ୍, ତାର ମଟନ୍ ଗୁଡ଼ିକ ଖସି ପଡ଼ିଲା ହାତରୁ ଯେ ଟଣାଟଣି ଭିଡ଼ା ଭିଡ଼ି ହେଇଗଲା, ତ ଖସି ପଡ଼ିଲା ବୋଲିକିନା ସେ ବହୁତ କାନ୍ଦିଲା ଆଉ ତା'ର ମଟନ୍ ପିସ୍ ଗୁଡ଼ାକ ନଷ୍ଟ ହେଇଗଲା ତଳେ ପଡ଼ିକି। ସେ କିଛି ଖାଇପାରିଲାନି, ଖାଲି ଭାତ ଆଉ ଝୋଳ ଯାହା ଖାଇଲା। ତ ସେଇ ସକାଶେ ମୋତେ ଆଜି କହିଲା ମଟନ୍ ଆଣିବାକୁ ଯେ ମୁଁ ଶୋଇପଡ଼ିଲି ଆଉ ଉଠିଲା ବେଳକୁ ଦୋକାନ ବନ୍ଦ ହେଇଯାଇଛି। ତ ଘରେ ଚିକେନ୍ ଥିଲା, ମୁଁ ତା ପାଇଁକା ହିଁ ଚିକେନ୍ ବନେଇଲି। ମୁଁ କହିଲି ଆଜି ଚିକେନ୍ ଖାଇଦେ। ହେଲେ ଦେଖିଲା ବେଳକୁ ସେ ଖାଇଲାନି ଚିକେନ୍, ସେ ଭାତ ଆଉ କ୍ଷୀର ଖାଇଲା। ସୋ ଆଜିର ଡିନରରେ ମୋତେ ଏନି, ମୋ ବଡ଼ ଝିଅ ସାହାଯ୍ୟ କରୁଛି। ସେ ଟର୍ଟିଲାରେ ହମସ୍ ଲଗେଇକି ଚିକେନ୍ ରାପ୍ କରିବ, ମୁଁ ତାକୁ ସେ କାମଟା ଦେଇଛି। ଚିକେନରେ ଟିକେ ସସ୍ ଗୋଳେଇ ଦେଲି ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ସବୁ ନୂଆ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଦେଇଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। See you, bye bye.